ନିଷ୍ପତ୍ତି ନେବେ ମୁଁ ଜାଣେ ନା, ତେଣୁ ଏତିକି କହିବି, କୋଭିଡ଼-19 କରୋନା ଯେଉଁପରି ଭାବେ ବିଶେଷତଃ ଖୋର୍ଦ୍ଧା ଜିଲ୍ଲା, ଭୁବନେଶ୍ୱର, କଟକ, ବାଲେଶ୍ୱର ଏ କୋଷ୍ଟାଲ ବେଲ୍ଟରେ ଯେଉଁ ଭଳିଆ ଅଛି, ଆଉ କିଛି ଦିନ ମୁଁ ଭାବୁଥିଲି କାଲି ସଟ୍ଡାଉନ୍ ଲକଡାଉନ୍ ଉଠେଇ ଦେବା ଦରକାର, କିନ୍ତୁ ଯେଉଁ ଭଳିଆ ହସ୍ପିଟାଲରେ ଲୋକ ମରୁଛନ୍ତି, ଆଜି 3 ଜଣ ମରିଗଲେ ଜଟଣୀ, ଭୁବନେଶ୍ୱର, ବାଳକାଟିରେ।
କ'ଣ ହେବା ଦରକାର?
ଆଉ କିଛି ଦିନ ବଢ଼େଇ ଦେବା ଦରକାର, ବିଶେଷତଃ ଖୋର୍ଦ୍ଧା, କଟକ, ବାଲେଶ୍ୱର, ଭୁବନେଶ୍ୱର ଏ ଡିଷ୍ଟ୍ରିକ୍ଟ ଆଉ କିଛି ଦିନ ଲକଡାଉନ୍ ବଢ଼େଇ ଦେବା ଦରକାର।
ଭୁବନେଶ୍ୱର,
ଖାଲି ବଢ଼େଇଲେ ହେବନି। କାଲି ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବି। ପ୍ରଥମେ ମିଡ଼ିଆ ଭାଇମାନଙ୍କ ଜରିଆରେ ଆମେ ଯେଉଁ କଥା କହୁଛୁ ସରକାର ଗ୍ରହଣ କରୁଛନ୍ତି। କାଲି ଆମେ ଡିମାଣ୍ଡ କଲୁ, ଏ ଯେଉଁ କୋଭିଡ଼ ମେଡ଼ିସିନ ଆସିଛି, କରୋନା ଭେଜାଲ ମେଡ଼ିସିନ, ମନ୍ତ୍ରୀ ଖାଲି ଚିକିଣି ଭାଷଣ ଦେଉଛନ୍ତି। ଆମେ ନବୀନ ବାବୁ କାଲି ଏଇଠି ଅନୁରୋଧ କଲୁ, ତୁରନ୍ତ ଇନକ୍ୱାରି କର। ଯାହା ହଉ କ୍ରାଇମ୍ ଇନକ୍ୱାରି କାଲି ସେ ବସେଇଛନ୍ତି, ତାଙ୍କୁ ଧନ୍ୟବାଦ।
ଆପଣ ହିଁ ଡିମାଣ୍ଡ କରିଥିଲେ ଏଇ ଜାଗାରୁ କ୍ରାଇମ୍ ଇନକ୍ୱାରି।
ଏଇ ଜାଗାରେ କରିଥିଲୁ, କାରଣ ମରିଯାଉଛନ୍ତି ଲୋକ ଗୁଡ଼ାକ ଭେଜାଲ ମେଡ଼ିସିନ ଖାଇ। ଖାଲି ଇନକ୍ୱାରି କଲେ ହେବନି ନବୀନ ବାବୁ, କେଉଁ କେଉଁ ଜାଗାରେ ବିକ୍ରି ହେଇଛି, ଆଗରୁ କେତେ ବିକ୍ରି ହେଇଛି, ଏଇନା କେଉଁଠି, ଆଜି ଗଲାଣି ସମ୍ବଲପୁରରେ ବାହାରିଲାଣି, ବାଲେଶ୍ୱରରେ ବାହାରିଲାଣି, କଳାହାଣ୍ଡିରେ ବାହାରିଲାଣି,
ଓକେ,
ଭାଇନା
ବ୍ରହ୍ମପୁରରେ ବାହାରିଲାଣି, କଟକ ଭୁବନେଶ୍ୱରରେ ବାହାରିଲାଣି ଭେଜାଲ ମେଡ଼ିସିନ।
ଭାଇନା ବିଜେଡି କହୁଛି ଯୋଉ ଉତ୍ତରପ୍ରଦେଶ ଆଉ ଆପଣ ହିମାଚଳ ପ୍ରଦେଶର ପ୍ରଡକ୍ସନ ସେଣ୍ଟର, ସେଣ୍ଟ୍ରାଲ ଏଜେନ୍ସି କେମିତି ଜାଣିଲାନି ଏ କଥା?
ଆସିଲାଠୁ ଉତ୍ତରପ୍ରଦେଶରୁ ଆସିଲା କେମିତି ଓଡ଼ିଶାକୁ, କୋଉ ପଟେ ଆଇଲା? କ'ଣ କରୁଥିଲେ ତମର ଇଣ୍ଟେଲିଜେନ୍ସି, କ'ଣ କରୁଥିଲେ ପୋଲିସ, କ'ଣ କରୁଥିଲେ ଗେଟ୍ରେ, କେମିତି ଆସିଲା? ଯାଉ କ୍ରାଇମ୍ ବସେଇଛନ୍ତି, ଧନ୍ୟବାଦ। କୋଉ କୋଉ ଜାଗାରେ ବିକ୍ରି ହେଇଛି, କେତେ ଲୋକ ମଲେଣି, ଲୋକ ନଷ୍ଟ ହେଇଯିବେ, ତାକୁ ତୁରନ୍ତ ବନ୍ଦ କରିବା ଦରକାର। ୟା ପୂର୍ବରୁ ଅର୍ବାନ ଅବସ୍ଥା ସେଇଆ କହିଲେ, ଅର୍ବାନ ଭୋଟ ହେବ, ୱାର୍ଡ଼ ରିଭାଇଜ ହେବ, ସବୁ ହେବ। ଏଇନା କହିଲେନି ରେଜୁଲେସନ୍ ହେଇପାରିଲାନି, ଏଇନା ବନ୍ଦ। ଇଏ ସେମିତି ପଞ୍ଚାୟତ, ଇଏ ଚାହୁଁଛନ୍ତି ଆଙ୍କ ହାତରେ ପଞ୍ଚାୟତକୁ ରଖିବେ, ବ୍ଲକକୁ ରଖିବେ, ଅର୍ବାନକୁ ରଖିବେ। ଏଇ ଅଫିସରମାନଙ୍କ ଜରିଆରେ ଯେଉଁ 5T ତାରି ଜରିଆରେ ଶାସନ କରିବେ, ଡେଭଲପମେଣ୍ଟ ନାଁରେ ପଇସା ଆତ୍ମସାତ କରିବେ।
ନା ସାର୍, ଆପଣଙ୍କ ଦଳ ପଞ୍ଚାୟତ ନିର୍ବାଚନ ପାଇଁ କେତେ ପ୍ରସ୍ତୁତ ଅଛି?
ଆମେ ଏକଦମ ପ୍ରସ୍ତୁତ, ଯେତେବେଳେ ସେ ଡାକି ଦେବେ ଆମେ ପ୍ରସ୍ତୁତ। ପଞ୍ଚାୟତ ଭୋଟ ପାଇଁ, ଅର୍ବାନ ଭୋଟ ପାଇଁ ଆମେ ରେଡ଼ି, କଂଗ୍ରେସ ଦଳ ରେଡ଼ି।
ପୌର ହେଇପାରିଲାନି, ପଞ୍ଚାୟତ ହବ ଲାଗୁଛି?
ପୌର କରିପାରିବେନି ଇଏ। ଚାହୁଁଛନ୍ତି ସମସ୍ତିକି ହାତରେ ରଖି କର୍ମଚାରୀଙ୍କ ଜରିଆରେ ପଇସା କମେଇବେ, ଶାସନ କରିବେ। ପଞ୍ଚାୟତ ଅବସ୍ଥା ସେଇଆ ହବ, ବିଲକୁଲ କିଛି କରିପାରିବେନି ଏମାନେ, ଖାଲି ଧୂଆଁ ବାଣ ଲେଖିଛନ୍ତି।
ହଉ, ଇଆଡ଼େ
ସେ ଆଗରୁ କ'ଣ ଲେଖିନଥିଲେ ରିଜର୍ଭେସନ ପାଇଁ ଅର୍ବାନ କଲେନି କାହିଁକି?
ସୁର ଭାଇ ସାମ୍ନା, ସୁର ଭାଇ ସାମ୍ନାକୁ ନା।
ଆଜି କାହିଁକି ପଞ୍ଚାୟତ ପାଇଁ ଲେଖିଛନ୍ତି? କ'ଣ କରିବେ ଇଏ? ଅର୍ବାନକୁ ଲେଖିଥିଲେ କିଛି ହେଲାନି, ଆଜି ପଞ୍ଚାୟତ ଲେଖିଛନ୍ତି ରିଜର୍ଭେସନ ପାଇଁ, କିଛି ହେବନି। ଇଏ ଧୂଆଁ ବାଣ କେବଳ ଅଫିସରମାନଙ୍କ ଜରିଆରେ ଇଏ ଶାସନ କରୁଛନ୍ତି, କରିବେ, ଏବଂ ରାଜକୋଷକୁ ଲୁଣ୍ଠନ କରୁଛନ୍ତି, କରିବେ। ଭୟଭୀତ ଏ କରୋନାରେ ଫେଲ୍ ମାରିଛନ୍ତି, ବହୁ ଲୋକ ମରିଯାଇଛନ୍ତି। ବିଜେପି ଫେଲ୍ ମାରିଛି, ବିଜେଡ଼ି ଫେଲ୍ ମାରିଛି, ବହୁ ଲୋକ ମରିଗଲେଣି। ତେଣୁ ତାଙ୍କର ପୁରା ଭୟ। ଇଲେକ୍ସନ କ'ଣ ଯିବେ ସେ? ଖାଲି ଧୂଆଁ ବାଣ ମାରୁଛନ୍ତି ନା ଆଉ। ସେ ସମୟ ନାହିଁ, ଆଉ ସେତେବେଳର ସମୟ ନାହିଁ। ୟା ଜବାବ ଜନସାଧାରଣ ଦେବେ, କ'ଣ ହେଉଛି କ'ଣ ନାହିଁ। ଆଉ ଗୋଟେ ଏଇ ମୌକାରେ ଭାଇମାନେ କ'ଣ କରିବା, ତମେ ସବୁ ଭୁବନେଶ୍ୱର ରହୁଛ ସାମ୍ବାଦିକ ବନ୍ଧୁଗଣ, ନବୀନ ବାବୁ ତମ ଡିଜି ଭଲ କାମ କରୁଛନ୍ତି, କମିଶନର ଭଲ କରୁଛନ୍ତି। ଏ କରୋନାକୁ ମୁକାବିଲା କଲା ବେଳକୁ ସାଣ ମେଲା ବ୍ରାଉନ୍ ସୁଗର ଚାରିଆଡ଼େ ଗଳିକନ୍ଦି, ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼, ବାଲିପାଟଣା, ବାଲିଅନ୍ତା, ପିପିଲି, କଟକ, ଭଦ୍ରକ, ବାଲେଶ୍ୱର, ଟ୍ରକ୍ ଟ୍ରକ୍ ବ୍ରାଉନ୍ ସୁଗର ଆସି ବିକ୍ରି ହେଉଛି ଚାରିଆଡ଼େ। ଏଇନା ଚୋରି। କାଲି କୁଦିଆରି ଗୋଟେ ପ୍ରସିଦ୍ଧ ମହାବୀର ମନ୍ଦିର ଟାଣି ନେଇଯାଇଛନ୍ତି, ଜଗନ୍ନାଥ ମନ୍ଦିର ଜଟଣୀ ଟାଣି ନେଇଯାଇଛନ୍ତି।
ଚାରିଆଡ଼େ କଂସା କିଏ ଚୋରି କଲାଣି, କିଏ ଗରା ନେଇଗଲାଣି, କିଏ ବାଲ୍ଟିକି ନେଇଗଲାଣି, କିଏ କ'ଣ ନେଇଗଲାଣି। ବ୍ରାଉନ୍ ସୁଗରଟା ଏଡ଼େ ଜୋରେ ବ୍ୟାପିଛି, ବହୁ ପିଲା ମରିଯାଉଛନ୍ତି, ବହୁ ଛାତ୍ର ମରିଯାଉଛନ୍ତି, ବହୁ ଛାତ୍ରୀ ମରିଯାଉଛନ୍ତି। ହେ ନବୀନ ବାବୁ, ତୁରନ୍ତ ଏ ଯେଉଁ ବ୍ରାଉନ୍ ସୁଗର ନିଶା କାରବାର ଚାଲିଛି, ପ୍ରତିଦିନ ପୁଲିସ ମାନେ ଧରୁଛନ୍ତି, ନ କରୁଛନ୍ତି ନାହିଁ, ଧନ୍ୟବାଦର ପାତ୍ର। କିନ୍ତୁ ଜୋରେ ଜୋରରେ ବ୍ୟାପିଲାଣି, ଯଦି ଚାରିଆଡ଼ୁ ଚାପ ନ ପଡ଼େ, ବନ୍ଦ ନ କରେ, ତାହେଲେ ଯୁବଶକ୍ତି, ଛାତ୍ର ଶକ୍ତି ସବୁ ମରିଯିବେ, କେହି ରହିବେନି।
ଭାଇନା, ଆଜି ରଜ ପାନ ଆପଣ ବାଣ୍ଟିଲେ, କେମିତି କ'ଣ ସବୁ ବନ୍ଦ ବାନ୍ଦ, ଆପଣ କିନ୍ତୁ ରଜ ପାନ ବାଣ୍ଟିଲେ?
ଆମର ବା ପର୍ବ, ପର୍ବଟାକୁ କେମିତି ଆମେ ଭୁଲିଯିବା? ଆଜି ମୋତେ କହୁଥିଲେ ଆମର ଗୋଟେ ଚନ୍ଦନ ହୁଏ, ଲିଙ୍ଗରାଜ ଆସିବେ ବାହା ହେବା ପାଇଁ କେଦାର ଗୌରୀ, କହିଲେ ନା। ମୁଁ କହିଲି ଅଲବତ ହବ, 2000 କରୁଥିଲୁ, ଆମେ 20,000 କରିବୁ ଚନ୍ଦନ। 2000 ପ୍ରଶାସନ କରି ଆଣୁଥିଲୁ ଦେବା ଲିଙ୍ଗରାଜକୁ, ପାର୍ବତୀକି। ଆଜି ତା ନ କରିକି ଗୋଟିଏ ଲାଇଟ୍, ଗୋଟିଏ ଡବା ବାଡ଼େଇକିରି ନେଇ ଆସିବୁ ଏବଂ ଲିଙ୍ଗରାଜ ମନ୍ଦିରରେ ବାହାଘର କରେଇବୁ, ଆମ ପ୍ରଥା ଚାଲିବ। ତେଣୁ ସେମିତି ଏ ପ୍ରଥାକୁ ବଞ୍ଚିବା ପାଇଁ ପାନ ଆଜି ଦିଆଯାଏ, ପିଠା ଦିଆଯାଏ, ମିଠା ଦିଆଯାଏ। କାଲି ଦିଆଯିବ ଆମିଷ, ସବୁ ଥାକ ହେଇଛି। କାଲି ଆମର ଧଉଳିରେ ଦିଆଯିବ ଆମିଷ। ଯେ ଆପଣମାନେ ଯିବେ, ଗୋଟେ ଘାଣ୍ଟ ଚୁଙ୍ଗୁଡ଼ି ପକେଇ, କେରାଣ୍ଡି ପକେଇ ଏବଂ ମାଛ ଭଜା, ଭାତ, ଡାଲି, ଖଟା, କ୍ଷୀରି, ଆପଣ ଧଉଳି ଆଇଲେ 11ଟା ବେଳେ ଖାଇବେ।